ନମସ୍କାର, ମୁଁ ବନ୍ଧୁଚରଣ ସାହୁ, ଖଲର୍ଦ୍ଧା ସେବା ସମବାୟ ସମିତିର ସଭାପତି। ବର୍ତ୍ତମାନ ଯେଉଁ ସରକାରଙ୍କର ଚାଲିଛି, ଆପଣ ଟିଭି ଖୋଲିଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2% ସୁଧ, ଏଇଟା ସମବାୟ ସମିତିରେ ମିଳୁଛି ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏ ଯେଉଁ ଲକ୍ଷେ ଟଙ୍କା ସୁଧ ପାଇବାକୁ ହେଲେ ଚାଷୀକି କ'ଣ ଦେବାକୁ ପଡ଼ିବ, ଚାଷୀର କ'ଣ କରିବାକୁ ପଡ଼ିବ, ସେ ବିଷୟରେ ସରକାର କ୍ଲାରିଫାଇ କରୁନାହାନ୍ତି। ଆଜିକାଲି ମୁଁ ଜଣେ ସଭାପତି ହିସାବରେ ଜଣକୁ 10,000 ଟଙ୍କା ଋଣ ଦେବାକୁ ହେଲେ ତା'ର 15 ଗୁଣ୍ଠ ଜମି ବିନା ମର୍ଗେଜ ଚାର୍ଜ କ୍ରିଏସନ୍ ନ କଲେ ତୁମେ ଋଣ ନେଇପାରିବ ନାହିଁ କି ଋଣ ଆମେ ଦେଇପାରିବୁ ନାହିଁ। ୟା ଉପରେ ଚାଷୀ ବାରମ୍ବାର ଆମ ପାଖକୁ ଦୌଡ଼ୁଛନ୍ତି ଏବଂ ଲାଷ୍ଟକୁ ସୋଦାଗାଳି ବି ଆମକୁ କରୁଛନ୍ତି। ଆମେ କିଛି ଗୋଟେ ଚାଷୀକି କିଛି ଆମେ ସାହାଯ୍ୟ କରିପାରୁନୁ। ଦ୍ୱିତୀୟ କଥା ହେଲା, ଯେଉଁ ସମବାୟ ସମିତିରେ ସରକାରଙ୍କର 3 ବର୍ଷ ହେଲାଣି ଆମେ ଧାନ କିଣି, ଚାଷୀଙ୍କଟାକୁ କିଣି ସରକାରଙ୍କୁ ଦେଉଛୁ। 3 ବର୍ଷ ହେଲାଣି, ତା'ର ଯେଉଁ କମିଶନ ପଇସା ଆସିବା କଥା ଏପର୍ଯ୍ୟନ୍ତ ଆସିପାରୁନି। ଏବେ ଗତ ମାର୍ଚ୍ଚ ମାସ, ମାର୍ଚ୍ଚ 22ରେ ଆମର CCB ସଭାପତି ପ୍ରଭାତ କାନୁନଗୋ ସେଦିନ ଗୋଟେ ଡିକ୍ଲେୟାର କଲେ ଯେ 50,000 ଟଙ୍କା ଋଣ ଦେବାକୁ ହେଲେ ବିନା ମର୍ଗେଜରେ ଦିଆଯିବ। ସେଥିପାଇଁ ସେ କହିଲେ, ମୁଁ 2 ମାସ ଭିତରେ ସରକାରଙ୍କ ସହିତ ଆଲୋଚନା କରି ପ୍ରତି ସମବାୟ ସମିତିକି ଚିଠି କରିବି ଏବଂ ଯେଉଁମାନେ ପୁରୁଣା ସେକ୍ରେଟାରୀ ମାନେ କ୍ୟାଡ଼ରଭୁକ୍ତ କରିବା ପାଇଁ, କ୍ୟାଡ଼ର କଲେ କ'ଣ ଟିକେ ସୋସାଇଟିରୁ ମୁଣ୍ଡ ଟିକେ ହାଲକା ହେବ, ତାମାନେ ଦରମାଟା ବ୍ୟାଙ୍କ ଦେବ। କିନ୍ତୁ ଯେହେତୁ କ୍ୟାଡ଼ର କରୁନାହାନ୍ତି, ସୋସାଇଟି ବୁଡ଼ିକି ରହୁଛି। ସେ ବିଷୟରେ ବି ଟିକେ ସଭାପତି କହିଲେ। ପୁଣି କହିଲେ ଯେ ସଭାପତିମାନଙ୍କର ଯଦି ଗୋଟେ ୱାର୍ଡ଼ ମେମ୍ବର ତା'ର ଭତ୍ତା ପାଉଛି, ସଭାପତିମାନେ ବି କିଛି ପାଇବା ଦରକାର। ସଭାପତିମାନେ ବହୁତ ଅସୁବିଧାରେ ରହୁଛନ୍ତି, ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ଆପଣ ଧାନ କିଣା ହେଉ, ସାର ବିକ୍ରି ହେଉ, ବିହନ ବିକ୍ରି ହେଉ କିମ୍ବା ଋଣ ଦେବାକୁ ହେଲେ ସଭାପତିମାନଙ୍କ ଉପରେ ମାଡ଼ ହେଉଛି। ସେ ବିଷୟରେ ବି ଗୁରୁତ୍ୱ ଦେବା ପାଇଁ ସେ କହିଥିଲେ। ଏପର୍ଯ୍ୟନ୍ତ ତାଙ୍କ ସରକାରଙ୍କର ନିଦ ଭାଙ୍ଗୁନାହିଁ କି ସମବାୟ ସମିତିକି ଅନଉନାହାନ୍ତି କିମ୍ବା ଚାଷୀମାନଙ୍କୁ ଅନଉନାହାନ୍ତି, ଖାଲି ଡିଣ୍ଡିମ ପିଟୁଛନ୍ତି, ଆମେ ଲକ୍ଷେ ଟଙ୍କା ଯାଇ ସୁଧ ଛାଡ଼ କରୁଛୁ, 3 ଲକ୍ଷ ଟଙ୍କା ଯାଇ 2%। କିନ୍ତୁ ସରକାରଙ୍କୁ ଅନୁରୋଧ, ଆପଣ ଯେଉଁ ଲକ୍ଷେ ଟଙ୍କା ଦେବାକୁ ହେଲେ ସେ ଚାଷୀର କ'ଣ ଥିବା ଦରକାର, ଆଚ୍ଛା, ସେ ଚାଷୀଟି କି ପ୍ରକାର କ'ଣ ଦେଇକି ଋଣ ନେଇପାରିବ, ଆପଣ ଟିକେ ସେ ବିଷୟରେ ଗୁରୁତ୍ୱ ଦିଅନ୍ତୁ ଏବଂ ସରକାରଙ୍କୁ ମୁଁ ଏହା ଅନୁରୋଧ କରୁଛି। ତାପରେ ଦ୍ୱିତୀୟ କଥା ହେଲା, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଚାଷୀଙ୍କର ଇଆଡ଼େ ଶୀତଳ ଭଣ୍ଡାର କହିବାକୁ କ'ଣ, ଏଇ ତ ଏତିକି କାମ ତ କରିହେଉନି ଚାଷୀକି ସହଯୋଗ। ଆଉ ପ୍ରତି ବ୍ଲକରେ ଯେଉଁ ଶୀତଳ ଭଣ୍ଡାର ଗତ ନିର୍ବାଚନ ବେଳେ ସରକାର କହିଥିଲେ, ଆମେ ତ ବ୍ଲକ ଛାଡ଼ନ୍ତୁ, ଗୋଟାଏ ନିର୍ବାଚନ ମଣ୍ଡଳୀରେ ଯଦି ଗୋଟିଏ ଶୀତଳ ଭଣ୍ଡାର କରାଯାଆନ୍ତା, ଚାଷୀ ନିଶ୍ଚିତ ଉପକୃତ ହୁଅନ୍ତେ। ମୁଁ ଆଉ ବିଶେଷ କିଛି କହୁନି। ଚାଷୀଙ୍କ ଉପରେ ଯଦି ସରକାର ଏତେ ଡିଣ୍ଡିମ ପିଟୁଛନ୍ତି, ଚାଷୀଙ୍କ ସମସ୍ୟା ନିଶ୍ଚିତ ଭାବରେ ପୂରଣ କରନ୍ତୁ ଏବଂ କ୍ଲାରିଫାଏ କରନ୍ତୁ, ନହେଲେ ସଭାପତିମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ମୁଁ ଜଣେ ସଭାପତି ହିସାବରେ ମୁଁ ଜଣକୁ ଋଣ ଦେଇପାରୁନାହିଁ, ମୁଁ ଆଉ କହିବି କାହାକୁ? ବିନା ମର୍ଗେଜରେ ଋଣର ଦେବାର ପ୍ରଶ୍ନ ଉଠୁନାହିଁ।